ରାଜଧାନୀରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ ଅଭିଯୁକ୍ତ ଗିରଫ। ଘଟଣାରେ ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଗଣେଶ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ତା ସହିତ ଏକାଧିକ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପେସାଦାର ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିବ ଶ୍ରୀଚନ୍ଦନଙ୍କୁ ପଳାସପଲ୍ଲୀ ଲେନ୍ 5 ଓ 6 ମଝି ରାସ୍ତାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘରକୁ ଫେରିବା ବେଳେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଯୁବକଙ୍କର କାନ୍ଧ, ହାତ, ଜଙ୍ଘ ଏସବୁଠି ଆଘାତ ଲାଗିଥିବା ବେଳେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଟଙ୍କା ନ ଦେବାରୁ ନେଇ ଆକ୍ରମଣ ହୋଇଥିବା ପୋଲିସ ସନ୍ଦେହ କରୁଛି। ଅଭିଯୁକ୍ତ ଗଣେଶ ମହାପାତ୍ର ଗିରଫ ହୋଇଛନ୍ତି। ମାମଲାର ମାଷ୍ଟର ମାଇଣ୍ଡ ପୋଲିସର କବ୍ଜାରେ ବର୍ତ୍ତମାନ ସମୟରେ ରହିଛି। ଯୁବକଙ୍କୁ କେମିତି ଗୋଡ଼ାଇ ଗୋଡ଼ାଇ ବିଚ୍ ରାସ୍ତାରେ ହାଣିବା ମାମଲା, ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଅଭିଯୁକ୍ତ ଗଣେଶ ମହାପାତ୍ର ଯିଏ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ପୋଲିସ କବ୍ଜାରେ ରହିଛନ୍ତି। ମାଷ୍ଟର ମାଇଣ୍ଡ ଥିଲେ ଗଣେଶ। କେଉଁଭଳି ଭାବରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ଅନୁସନ୍ଧାନ କରାଯାଉଛି। କିନ୍ତୁ ଏଠି ଗୋଟିଏ କଥା କୁହାଯାଇପାରେ, ରାଜଧାନୀରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣା ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକାଧିକ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପେସାଦାର ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିବ ଶ୍ରୀଚନ୍ଦନଙ୍କୁ ପଲାସପଲ୍ଲୀ ଲେନ୍ 5 ଓ 6 ମଝି ରାସ୍ତାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘରକୁ ଫେରିବା ବେଳେ ତିନି ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଯୁବକଙ୍କର କାନ୍ଧ, ହାତ, ଜଙ୍ଘ ଏ ସବୁ ସ୍ଥାନରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଟଙ୍କା ନ ଦେବାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏୟାରପୋର୍ଟ ଥାନା ପୋଲିସ ଅଭିଯୁକ୍ତମାନଙ୍କ ଘରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏୟାରପୋର୍ଟ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା, ଯେଉଁଥିରେ ଜଣେକ ଯୁବକଙ୍କୁ କିଛି ଲୋକ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ। ତାପରେ ଇମିଡ଼ିଏଟଲି ସେଇଠି ହିଁ ଆମର ପୋଲିସ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ପ୍ରଥମତଃ କହିବି ସେ ଦ୍ୟାଟ୍ ସେ ଯୁବକ is ନାଉ, ସେ ଯେଉଁ ବ୍ୟକ୍ତି ଯାହାକୁ ଆକ୍ରମଣ ହେଇଥିଲା, he is fine, he is out of danger. ଏଇଟା ଇମିଡ଼ିଏଟଲି ଆମେ କାଲି ରାତିରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। କାଲିର ରେଡ଼୍ରେ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ଏଇ କେସ୍ରେ ତାଙ୍କର ଇନଭଲଭମେଣ୍ଟକୁ ଆମେ ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ବହୁତ ଇନଫ୍ ଏଭିଡେନ୍ସ ପାଇଛୁ ଗୋଟେ ବ୍ୟକ୍ତି ବିଷୟରେ, ଯିଏକି ଡାଇରେକ୍ଟଲି ଏ କେସ୍ରେ ଇନଭଲ୍ଭ ଅଛି ଏବଂ ତାଠାରୁ ମଧ୍ୟ ଆମେ ବାକି ଲୋକଙ୍କର ଇନଭଲଭମେଣ୍ଟ ମଧ୍ୟ ଆସର୍ଟେନ୍ ହେଇଛି ଅଲରେଡ଼ି। କିଏ କିଏ ଏଇ କେସ୍ରେ ଇନଭଲ୍ଭ ଥିଲେ, ଆମେ ସେ ଆକ୍ୟୁଜ୍ଡ ଗୁଡ଼ାକ ମାନଙ୍କର ଆଇଡେଣ୍ଟିଟି ଅଲରେଡ଼ି ଏଷ୍ଟାବ୍ଲିଶ୍ କରିଛୁ ଏବଂ ଏବେ ବି ରେଡ୍ ଚାଲିଛି ବିଭିନ୍ନ ଜାଗାରେ। ମୁଁ ଭାବୁଛି ଅତି ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ। ଫାର୍ଷ୍ଟ ରିଜନ୍ ହେଉଛି ପର୍ସନାଲ୍ ଏନିମିଟି। ତାଙ୍କ ଭିତରେ ଆଗରୁ କ'ଣ ମତାନ୍ତର ଥିଲା, ଉଚ୍ଚବାଚ ହେଇଥିଲା କିଛି ଦିନ ତଳେ ଏବଂ ଅନ୍ୟାନ୍ୟ ରିଜନ୍ ମଧ୍ୟ ଏବେ ଆମର କିଛି କିଛି ଆମେ ଏଭିଡେନ୍ସ ପାଉଛୁ, ସେ ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଭାବୁଛି ୱାନ୍ସ ସମସ୍ତେ ଧରା ହେଲା ପରେ ଏବଂ ଆଉ ଟିକେ କ୍ଲିୟରଲି ପିକ୍ଚର ଆସିଲେ ଆମେ କହିଦେବୁ।